ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅମର୍ଦ୍ଦା ରୋଡ ନଟାକଟା ପଞ୍ଚାୟତସ୍ଥିତ ଶ୍ୟାମସୁନ୍ଦରପୁର ଗ୍ରାମର ଶିକ୍ଷକ ସ୍ୱର୍ଗତ ଗୌରହରି ପାତ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସଭା ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ପୂର୍ବାହ୍ନ 10 ଘଟିକା ସମୟରେ ଶ୍ୟାମସୁନ୍ଦରପୁର ଗ୍ରାମସ୍ଥିତ ବାସଭବନରେ ଏକ ସ୍ମୃତିଚାରଣ ସମାରୋହ ସଭା ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ସ୍ୱର୍ଗତ ଗୌରହରି ପାତ୍ରଙ୍କ ତୈଳଚିତ୍ରରେ ପୁଷ୍ପମାଳ ଅର୍ପଣ କରାଯାଇଥିଲା। ସ୍ୱର୍ଗତ ପାତ୍ରଙ୍କ ସ୍ମୃତିରେ ବହୁ ମାନ୍ୟଗଣ୍ୟ ଛାତ୍ର ଓ ପରିବାର ବର୍ଗ ଯୋଗ ଦେଇଥିବା ବେଳେ ସ୍ମୃତିଚାରଣ ସଭାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପଞ୍ଚାନନ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଶିକ୍ଷକ ରାଧାକୃଷ୍ଣ ପ୍ରଧାନ, ମୁଖ୍ୟବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ସୁଦର୍ଶନ ପାତ୍ର, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ଜଳେଶ୍ୱର ବିଧାୟକ ଦେବୀପ୍ରସନ୍ନ ଚଣ୍ଡ ପ୍ରମୁଖ ଯୋଗଦେଇ ତାଙ୍କର ଅବଦାନ, ଜନସେବା, ଦୃଢ଼ ମନୋବଳ ଓ ତାଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉମେଶ ଚନ୍ଦ୍ର ପ୍ରଧାନ, ଶିକ୍ଷକ ରଘୁନାଥ ମହାପାତ୍ର, ଶିକ୍ଷକ ବେଣୁଧର ସାହୁ, ଶିକ୍ଷକ କାଳୀଚରଣ ସାହୁ, ଶିକ୍ଷକ ଚୈତନ୍ୟ ସାହୁ ପ୍ରମୁଖ ଯୋଗଦେଇ ତାଙ୍କ ବହୁମୁଖୀ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ମାନେ 100ରେ ଗୋଟେ ମିଳିବା ମୁସ୍କିଲ। ଖୁବ୍ ଖୁସି ଲାଗେ, ତାଙ୍କ ସମୟରେ ସହଯୋଗୀ, ତାଙ୍କର ସହକର୍ମୀ ଥିଲେ ପଞ୍ଚାନନ ସାର୍, ଯିଏକି ଆଜି ତାଙ୍କ ସମସାମୟିକ ବା ତାଙ୍କ ସମୟ ସାର୍ ତ ବୋଧେ ପଞ୍ଚାନନ ସାର୍ ତାଙ୍କ ଆଗରୁ ପୋଷ୍ଟିଂ ହେଇ ପାଇଥିଲେ। ସେତେବେଳେ ଜଗନ୍ନାଥ ପଟ୍ଟନାୟକ, ପୂର୍ଣ୍ଣ ବିଶି, ଏମାନେ ସବୁ ଗୋଟେ ଗ୍ରୁପ, ଯେଉଁମାନଙ୍କର କି ପଞ୍ଚାୟତରେ ଏ ଏରିଆରେ ଗୋଟେ ସ୍ୱତନ୍ତ୍ର ସମ୍ମାନ ଥିଲା। ଲୋକ ରାସ୍ତାରେ ଦେଖିଲେ ଯେମିତି
ଅତିଥିମାନେ ପରିବାର ବର୍ଗଙ୍କ ଏପରି ମହତ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ସଭାପତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପଞ୍ଚାନନ ଦାସ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ବେଳେ United Cultural and Sports Association ସଭାପତି ସଫଲ୍ୟ କୁମାର ନନ୍ଦୀଙ୍କ ତତ୍ତ୍ୱାବଧାନରେ ସ୍ୱର୍ଗତ ଗୁରୁ ଗୌରବ ଗୌରହରିଙ୍କ ସ୍ମରଣିକାକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ରାଜକିଶୋର ମହାନ୍ତି ସଭା ପରିଚାଳନା କରିଥିଲେ। ଶେଷରେ ବଡ଼ ପୁତ୍ର ଡକ୍ଟର ଦିଲ୍ଲୀପ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବନ୍ଧୁବାନ୍ଧବ ଓ ବିଭିନ୍ନ ପ୍ରାନ୍ତରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।